ପୋଖରୀ ତୁଠରେ କୁମାର ପୂର୍ଣ୍ଣିମାରେ ଯୁବତୀଙ୍କ ସହ ଏମିତି ହେଲା। ତାଙ୍କ ସହ ଏମିତି ହେବ ବୋଲି କେହି କେବେ ଭାବିନଥିଲେ। ନୂଆ ଡ୍ରେସ୍ ପିନ୍ଧି ପାଦରେ ଅଳତା ଲଗାଇ ଘରୁ ବାହାରିଥିଲେ, ହେଲେ ଘରକୁ ଆଉ ଫେରିଲେ ନାହିଁ। ଯୁବତୀଙ୍କ ସହ କିଛି ଏମିତି ହେଲା ଯେ ଶେଷରେ ତାଙ୍କର ମୃତ୍ୟୁ ହୋଇଗଲା। ବଞ୍ଚାଅ ବଞ୍ଚାଅ ଚିତ୍କାର କରିଥିଲେ ସୁଦ୍ଧା ତାଙ୍କୁ କେହି ବଞ୍ଚାଇବାକୁ ଆସିନଥିଲେ। ସବୁଦିନ ପାଇଁ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ ଯୁବତୀ ଜଣକ। ହଁ ଆଜ୍ଞା, ଆଜି ହେଉଛି କୁମାର ପୂର୍ଣ୍ଣିମା। କୁଆଁରୀ ଯୁବତୀମାନେ ସେମାନଙ୍କର ଚାନ୍ଦ ପୂଜା କରିଥାନ୍ତି, ନୂଆ ଡ୍ରେସ୍ ପିନ୍ଧି ଆଞ୍ଜୁଳି ଟେକିଥାନ୍ତି। ହେଲେ ଏସବୁ ଆଜି ଯୁବତୀ ପୂଜା କିଛି ଆଉ କରିପାରିବେ ନାହିଁ, କାରଣ ସେ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ଏମିତି କିଛି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଧୀନ ତେନ୍ତୁଳି ବେଲାରୀ ଗାଁରେ। ଥିଲା କୁମାର ପୂର୍ଣ୍ଣିମା, ସେଥିପାଇଁ ସକାଳୁ ଉଠି ନୂଆ ଡ୍ରେସ୍ ପିନ୍ଧି ପାଦରେ ଅଳତା, ହାତରେ କାଚ ଚୁଡ଼ି ପିନ୍ଧି ଅଛଡ଼ା ଲିଆରେ ଆଞ୍ଜୁଳି ଟେକିଥିଲେ। ହେଲେ ଚାନ୍ଦ ପୂଜା କରିପାରିଲେ ନାହିଁ, କାରଣ ପୋଖରୀରେ ବୁଡ଼ି ଆରପାରିକୁ ଚାଲିଗଲେ ପୂଜା। ଆଉ ଘରେ ତିଆରି କରିଥିବା ସୁନ୍ଦର ଚାନ୍ଦଟେ ସେମିତି ଅପୂଜା ହୋଇ ରହିଗଲା।
ଶୌଚାଳୟ କରିବା ଯାଇଥିଲେ, ପାଣି ଛାଡ଼ିବା ପୋଖରୀକି ଯାଇଥିଲୁ। ସେଠି ଗଭୀର ପୋଖରୀ ଥିଲା। ସେ ପୋଖରୀରେ ଯେଉଁ ପାଦ ଖସିଯାଇଛି, ପୋଖରୀରେ ପଡ଼ି ଦେଖାଯାଇଥିଲା ପାଖରେ ପୋଖରୀ।
ଖବର ମୁତାବିକ ଘରର ଗେଲବସରିଆ ଝିଅ ହେଉଛନ୍ତି ପୂଜା। ଜଗତସିଂହପୁର ଜିଲ୍ଲା ଏସ୍ଭିଏମ୍ କଲେଜରେ ଯୁକ୍ତ 2ରେ ପାଠ ପଢ଼ନ୍ତି। ତେବେ ପୂଜା ଖରାବେଳେ ଗାଁ ପାଖ ପୋଖରୀକୁ ଶୌଚ ହେବା ପାଇଁ ଯାଇଥିବା ବେଳେ ପୋଖରୀରେ ତାଙ୍କର ଗୋଡ଼ ଖସି ଯାଇଥିଲା। ସେ ବଞ୍ଚାଇବା ପାଇଁ ଚିତ୍କାର କରିଥିଲେ, କାରଣ ସେ ପହଁରା ଶିଖିନଥିଲେ ଆଉ ପୋଖରୀ ବହୁତ ଗଭୀର ଥିଲା। ହେଲେ କାହାରିକୁ ଚିତ୍କାର ଶୁଭିନଥିଲା, ଯେଉଁଥିପାଇଁ ସେ ପାଣିରେ ବୁଡ଼ି ବୁଡ଼ି ଆରପାରିକୁ ଚାଲିଗଲେ। କିଛି ସମୟ ପରେ ଘରର ଲୋକ ଖୋଜାଖୋଜି କରିବା ପରେ ପୋଖରୀରେ ଭାସୁଥିବା ଦେଖିବାକୁ ପାଇଥିଲେ। ପୋଲିସକୁ ଖବର ଦେଲା ପରେ ପୂଜାଙ୍କୁ ଉଦ୍ଧାର କରାଯାଇଥିଲା।
ଲକ୍ଷଣରୁ ତ ଲାଗୁଛି ସେମିତି, ମାନେ କି ଏଇଟା ମାନେ କି ମାନେ ଯେଉଁ ପାଠ ପାଇଁ ଆମର ରିପୋର୍ଟ ଲେଖିକି ଦିଆହେଇଛି। ତାପରେ ପୋଲିସ ଆସିକି ଇନଭେଷ୍ଟିଗେସନ୍ କରିବ, ତାପରେ ଫର୍ଦର ପୋଷ୍ଟମର୍ଟମ୍।
ତେବେ ଘରର ଗେଲା ଝିଅର ଜୀବନ କୁମାର ପୂର୍ଣ୍ଣିମାରେ ଚାଲିଗଲା ପରେ ଏବେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବାଲିକୁଦାରୁ ସୁଶାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।